ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା ଆଇସିସି ମହିଳା ଟି-୨୦ ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା କଲା ଭାରତ। ଯିଏ ଦର୍ଶକ ବନ୍ଧୁ, ମହିଳା ବିଶ୍ୱକପ୍ ବର୍ତ୍ତମାନ 2024ରେ ହେବାର ଥିଲା, ବାଂଲାଦେଶରେ ହେବାର ଥିଲା, କିନ୍ତୁ ବାଂଲାଦେଶରେ ଯେଉଁ ପରିସ୍ଥିତି ଯୋଗୁଁ ତାକୁ ସେଠୁ ହଟାଯାଇ ବର୍ତ୍ତମାନ ୟୁଏଇ ମାନେ ସିଫ୍ଟ କରାଯାଇଛି। ତ ଏହି ବିଶ୍ୱକପ୍ ପାଇଁ ଭାରତର ମାନେ ସ୍କ୍ୱାଡ୍ ଘୋଷଣା କରାଯାଇଛି। ଆଗାମୀ ମହିଳା ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ମହିଳା ଟିମ୍ ଦଳ ଘୋଷଣା ହୋଇଛି। ମଙ୍ଗଳବାର ଦିନ ବିସିସିଆଇ ଟିମ୍ର ଘୋଷଣା କରିଛି। ହରମନପ୍ରୀତ କୌର ଦଳର ଅଧିନାୟକ ବଜାୟ ରଖିଥିବା ବେଳେ ସ୍ମୃତି ମନ୍ଦାନା ଉପ ଅଧିନାୟକ ରହିବେ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ଏବେ ସାରା ଅପଡେଟ୍, ମହିଳା ଟି-୨୦ ବିଶ୍ୱକପ୍ର ଭାରତ ସ୍କ୍ୱାଡ୍ କ'ଣ ରହିଛି, ଏଥିରେ କିଏ କିଏ ସାମିଲ ହୋଇଛନ୍ତି, ଭାରତର ବା ପ୍ରଥମ ମ୍ୟାଚ୍ କେବେ ଆରମ୍ଭ ହେବ ବା ଟୁର୍ଣ୍ଣାମେଣ୍ଟ ମହିଳା ଟି-୨୦ ୱାର୍ଲଡ କପ୍ କେବେ ଆରମ୍ଭ ହେବ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଆଗାମୀ ମହିଳା ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ମହିଳା ଟିମ୍ ଘୋଷଣା କରାଯାଇଛି। ମଙ୍ଗଳବାର ଦିନ ବିସିସିଆଇ ଟିମ୍ ଏହା ଘୋଷଣା କରିଛି। ହରମନପ୍ରୀତ କୌର ଅଧିନାୟକ ବଜାୟ ରଖିଥିବା ବେଳେ ସ୍ମୃତି ମନ୍ଦାନା ଉପ ଅଧିନାୟକ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ସ, ରିଚା ଘୋଷ, ସ୍ୱସ୍ତିକା ଭାଟିଆ, ପୂଜା ବସ୍ତ୍ରକର, ଅରୁନ୍ଧତୀ ରେଡ୍ଡି, ରେଣୁକା ଠାକୁର, ଦୟାଲ ହେମଲତା, ଆଶା ଶୋଭାନା, ରାଧା ଯାଦବ, ଶ୍ରେୟଙ୍କା ପାଟିଲ ଓ ସଞ୍ଜନା ସଜୀବ ମଧ୍ୟ ରହିଛନ୍ତି। ମହିଳା ଟି-୨୦ ବିଶ୍ୱକପ୍ରେ ମୋଟ 10ଟି ଟିମ୍ ଭାଗ ନେବେ। ସେମାନଙ୍କର ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ପ୍ରଥମ ଗ୍ରୁପରେ ଭାରତ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କା ରହିଥିବା ବେଳେ ଦ୍ୱିତୀୟ ଗ୍ରୁପରେ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ ଓ ସ୍କଟଲାଣ୍ଡ ରହିଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 4 ତାରିଖରେ ନ୍ୟୁଜିଲାଣ୍ଡକୁ ବିପକ୍ଷରେ ଖେଳିବ। ସେହିପରି ଅକ୍ଟୋବର 6 ତାରିଖରେ ପାକିସ୍ତାନ, 9 ତାରିଖରେ ଶ୍ରୀଲଙ୍କା ଓ 13 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ମହିଳା ଟି-୨୦ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇସାରିଛି। ବାଂଲାଦେଶରେ ଲାଗି ରହିଥିବା ରାଜନୈତିକ ବିବାଦକୁ କେନ୍ଦ୍ର କରି ମହିଳା ଟି-୨୦ ବିଶ୍ୱକପ୍ ୟୁଏଇକୁ ସ୍ଥାନାନ୍ତରିତ କରାଯାଇଛି। ସୋମବାର ଆଇସିସି ପରିବର୍ତ୍ତିତ କାର୍ଯ୍ୟସୂଚୀ ମଧ୍ୟ ଘୋଷଣା କରିଛି। ପୂର୍ବଭଳି ବାଂଲାଦେଶ ଆୟୋଜକ ରହିବ। ଦୁବାଇରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଭେଟିବେ ଅକ୍ଟୋବର 6 ତାରିଖରେ। ଅକ୍ଟୋବର 6 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା 30 ମିନିଟରେ ମ୍ୟାଚ୍ ଆରମ୍ଭ ହେବ। ଭାରତୀୟ ଦଳ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ମ୍ୟାଚ୍ରେ ଅକ୍ଟୋବର 4 ତାରିଖରେ ଖେଳାଯିବ। ବାଂଲାଦେଶ ଓ ସ୍କଟଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ସାରଜାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ଛଅ ଥର ଚମ୍ପିୟନ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ୟୁଏଇର ଦୁଇ ପ୍ରମୁଖ ଗ୍ରାଉଣ୍ଡରେ ଦୁବାଇ ଓ ସାରଜାରେ ସମସ୍ତ 23ଟି ଯାକ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 3 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। 20 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ମୁକାବିଲା ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଦିବସ ରଖାଯାଇଛି। ବିଶ୍ୱକପ୍ ପୂର୍ବରୁ ପ୍ରତ୍ୟେକ ଦଳ ଦୁଇଟି ଲେଖାଏଁ ଅଭ୍ୟାସ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ହରମନପ୍ରୀତ କୌରଙ୍କ ଭାରତୀୟ ଦଳ ଯଥାକ୍ରମେ ସେପ୍ଟେମ୍ବର 19ରେ ୱେଷ୍ଟଇଣ୍ଡିଜ୍ ଓ ଅକ୍ଟୋବର 1 ତାରିଖରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ସେପ୍ଟେମ୍ବରରୁ 28 ଅକ୍ଟୋବର ଯାଏ 4 ତାରିଖ ମଧ୍ୟରେ ମୋଟ 10ଟି ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଜିଆଁ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ବଡ଼ ଅପଡେଟ୍, ଯିଏକି ଆଇସିସି ମହିଳା ଟି-୨୦ ବିଶ୍ୱକପ୍ ପାଇଁ ଭାରତର ମହିଳା ଦଳ ଘୋଷଣା କରାଯାଇଛି। ଏଥିରେ ହେଉଛି ହରମନପ୍ରୀତ କୌର ଅଧିନାୟକ ରହିବେ, ସ୍ମୃତି ମନ୍ଦାନା ଉପାଧିନାୟକ, ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗ୍ସ, ରିଚା ଘୋଷ ୱିକେଟ୍ କିପର, ପୂଜା ଭାସ୍ତ୍ରାକର, ଅରୁନ୍ଧତୀ ରେଡ୍ଡି, ରେଣୁକା ସିଂ ଠାକୁର, ଆଶା ଶୋଭାନା ଓ ରାଧା ଯାଦବ। ସେହିପରି ୟସ୍ତିକା ଭାଟିଆ ୱିକେଟ୍ କିପର ଓ ଶ୍ରେୟାଙ୍କା ପାଟିଲ, ସାଜନା ସାଜିବାନ ଫିଟନେସ୍ କ୍ଲିୟର ଅଧୀନରେ ରହିଛନ୍ତି। ତାଙ୍କର ଫିଟନେସ୍ କ୍ଲିୟର ହେବା ପରେ ସେ ଟିମ୍ରେ ଯୋଗ ଦେବେ। ଯିଏ ରିଜର୍ଭ ଟ୍ରାଭେଲିଂରେ ରହିଛନ୍ତି, ସେ ହେଉଛନ୍ତି ଉମା ଚେଟ୍ରି ୱିକେଟ୍ କିପର, ତନୁଜା କାନୱାର ଓ ସାଇମା ଠାକୁର। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଓମେନ୍ସ ଟି-୨୦ ୱାର୍ଲଡ କପ୍ ପାଇଁ ଭାରତ ଯେଉଁ ସ୍କ୍ୱାଡ୍ ମହିଳା ଦଳ ଘୋଷଣା ହେଇଛି, ତା ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଆମେ ବର୍ତ୍ତମାନ ଭାରତୀୟ ଟିମ୍କୁ ବେଷ୍ଟ ଅଫ୍ କହୁଛୁ। ବର୍ତ୍ତମାନ ହାଲିରେ ଭାରତର ପୁରୁଷ ଦଳ ଟି-୨୦ ୱାର୍ଲଡ କପ୍ ଚାମ୍ପିୟନ ହେଇ ସ୍ୱଦେଶ ଫେରିଥିବା ବେଳେ ଆମେ ମହିଳା ଦଳକୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ଜଣାଉଛୁ ଯେ ସେ ଏ ବର୍ଷ ମହିଳା ଟି-୨୦ ମାନେ ୱାର୍ଲଡ କପ୍ ଚାମ୍ପିୟନ ହେଇ ଭାରତକୁ ଟ୍ରଫି ନେଇ ଫେରନ୍ତୁ। ତ ବେଷ୍ଟ ଲକ୍ ଓମେନ୍ସ ମହିଳା ଟିମ୍। ତ ଇଏ ଥିଲା ଲାଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଭାରତ ସ୍କ୍ୱାଡ୍ ଘୋଷଣା ହେଲା ମହିଳା ବିଶ୍ୱକପ୍ ପାଇଁ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।